ଜ୍ୟୋତିପ୍ରକାଶ, ଜାଣିବା ପାଇଁ ଚାହିଁବୁ କି ବ୍ରଜରାଜନଗର କଳି ବର୍ତ୍ତମାନ ସମୟରେ ଆସି ପହଞ୍ଚି ସାରିଛି ନବୀନ ନିବାସ। ଅନ୍ୟପଟେ ଇଏ କଳିର ସମାଧାନ ହେଉଛି କି ନାହିଁ ତା ତ ଆଗାମୀ ସମୟରେ ସ୍ପଷ୍ଟ ହେବ, କିନ୍ତୁ ନବୀନ ନିବାସକୁ ଡକରା ଆସିଛି ଦୀପାଳିଙ୍କୁ। କଣ ରହୁଛି ଅପଡେଟ୍?
ଦେଖନ୍ତୁ ସୌମ୍ୟା, ବ୍ରଜରାଜନଗରରେ କ୍ଷମତା ଓ ପତିଆରା ଲଢ଼େଇ ଚାଲିଛି ଗୋଟିଏ ପଟେ ଅଳକା ମହାନ୍ତି ଭର୍ସେସ୍ ଦୀପାଲି ଦାସଙ୍କ ମଧ୍ୟରେ। କାରଣ ଆପଣ ଦେଖିବେ, ଆଜି ରହିଛି ଅନାସ୍ଥା ପାଇଁ ଭୋଟିଂ ରହିଛି। କାରଣ ଯିଏ ଅଛନ୍ତି ଯାଜ୍ଞସେନୀ ଓରାମ, ତାଙ୍କ ବିରୋଧରେ ଅନାସ୍ଥା ଆଣିଛନ୍ତି ଦୀପାଲିଙ୍କ ସମର୍ଥକ, ଯେଉଁମାନେ କାଉନସିଲର ରହିଲେ 21ରୁ 22 ଜଣ ଏବଂ ଯେଉଁମାନେ ଅନାସ୍ଥା ଆଣିଛନ୍ତି। ଅନ୍ୟପଟେ ଯାଜ୍ଞସେନୀ ଓରାମ ଏକ ଭିଡ଼ିଓ ମଧ୍ୟ ଜାରି କରିଛନ୍ତି ଏବଂ ଏଥିରେ ବିଜେଡି ସୁପ୍ରିମୋଙ୍କୁ ମଧ୍ୟ ଅନେକ କିଛି କଥା କହିଛନ୍ତି ଯେ ଦୀପାଲି ଦାସ ବ୍ରଜରାଜ ନେତୃତ୍ୱକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ବିଜେଡିକୁ ବିଭାଜନ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି ଏବଂ ଆଦିବାସୀ ମହିଳାଙ୍କୁ ହଇରାଣ ହରକତ କରୁଛନ୍ତି ଦୀପାଲି ଦାସ। ଭିଡ଼ିଓ ମଧ୍ୟ ସେୟାର କରିଛନ୍ତି ଆଉ ଏକଥା ମଧ୍ୟ କହିଛନ୍ତି ଯେ ପୂର୍ବରୁ ଏଭଳି ତାଙ୍କ ବିରୋଧରେ ଷଡ଼ଯନ୍ତ୍ର ହେଉଛି ଏବଂ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଚିଠି ଲେଖି ଅବଗତ କରାଇଛନ୍ତି। ବାସ୍ତବରେ ସେ ଚିଠି ପହଞ୍ଚିଲା କି ନ ପହଞ୍ଚିଲା, ଯାହାକୁ ନେଇ ମଧ୍ୟ ସନ୍ଦେହ ପ୍ରକାଶ ମଧ୍ୟ କରିଛନ୍ତି। ଆଉ ଏସବୁ ଭିତରେ ଆପଣ ଦେଖନ୍ତୁ, ଲଢ଼େଇ ଜବରଦସ୍ତ ହେଉଛି ବ୍ରଜରାଜନଗରରେ ଅଳକା ଏବଂ ଦୀପାଲିଙ୍କ ମଧ୍ୟରେ ଏବଂ ଏକଥା ଚର୍ଚ୍ଚା ହେଉଛି ଯେ ଏଇ ଯେଉଁ ଅନାସ୍ଥା ଆସିଛି ଏବଂ ଲଢ଼େଇ ଚାଲିଛି ଏବଂ ବିଜେଡିକୁ ବିଭାଜିତ କରିବା ପାଇଁ ଯେଉଁ ଅଭିଯୋଗ ଆଣିଛନ୍ତି, ସେ ସଂକ୍ରାନ୍ତରେ ହୁଏତ ଦୀପାଲି ଦାସଙ୍କୁ ମଧ୍ୟ ସୁପ୍ରିମୋ ଡାକିପାରନ୍ତି ନବୀନ ନିବାସ, ତାଙ୍କୁ ବୁଝାଇବା ପାଇଁ ଦଳ ପକ୍ଷରୁ ଉଦ୍ୟମ ମଧ୍ୟ ହେଇପାରେ, ଏକଥା ମଧ୍ୟ ଚର୍ଚ୍ଚା ହେଉଛି। କାରଣ ଗୋଟିଏ ପଟେ ଆପଣ ଦେଖୁଥିବେ, ଦୀର୍ଘ 2 ମାସ ହେଲା ଯେ ଶୀତଳ ଯୁଦ୍ଧ ଚାଲିଛି ଅଳକାଙ୍କ ମଧ୍ୟରେ ଏବଂ ଦୀପାଳିଙ୍କ ମଧ୍ୟରେ ଏବଂ ଯିଏ ଯାଜ୍ଞସେନୀ ଓରାମ, ତାଙ୍କ ବିରୋଧରେ କାଉନସିଲର ମାନେ ଏଇ ଅଭିଯୋଗ ଆଣିଥିଲେ ଯେ ସେ ଅନେକ ଅନିୟମିତତା କରୁଛନ୍ତି, ଦୁର୍ନୀତି କରୁଛନ୍ତି, ଦୁର୍ନୀତିରେ ସେ ଲିପ୍ତ ଅଛନ୍ତି ଏବଂ ସିଏ ମଧ୍ୟ ଯାଜ୍ଞସେନୀ ଓରାମ ଏଇ ଆହ୍ୱାନ ଦେଇଛନ୍ତି, ଯଦି ତାଙ୍କ ନାଁରେ କିଛି ଦୁର୍ନୀତିର ଅଭିଯୋଗ ରହିଛି, ମିଛ ମାମଲାରେ ତାଙ୍କୁ ଫସାଇବା ପାଇଁ ଉଦ୍ୟମ କରାଯାଉଛି ଏବଂ ପ୍ରମାଣ କରନ୍ତୁ ବୋଲି କହିଛନ୍ତି। କାରଣ ଅନ୍ୟପଟେ ଆପଣ ଦେଖନ୍ତୁ, ବିଜୁ ଜନତା ଦଳ କାଉନସିଲର, ତା ସହିତ ଭାରତୀୟ ଜନତା ପାର୍ଟିରେ ଗୋଟିଏ କାଉନସିଲର ଏବଂ ବିଏସ୍ପିର ଗୋଟିଏ କାଉନସିଲର ରହିଛନ୍ତି, ଯେଉଁମାନେ ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ମଧ୍ୟ ଆଣିଛନ୍ତି ଏବଂ ଭୋଟିଂ ମଧ୍ୟ ପ୍ରକ୍ରିୟା ଏବେ ଜାରି ରହିବ, କାରଣ କାଉନସିଲର ବର୍ତ୍ତମାନ ପହଞ୍ଚି ସାରିଲେଣି। ଏବଂ ତା ପୂର୍ବରୁ ଏବଂ ସିମ୍ପାଥି କାର୍ଡ ଖେଳିବା ପାଇଁ ଏ ଭିଡ଼ିଓ ଜାରି କରୁଛନ୍ତି ଯାଜ୍ଞସେନୀ ଏବଂ ଏଭଳି କିଛି ଆକ୍ଷେପ କରୁଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ତାଙ୍କର ଭିଡ଼ିଓ ବାର୍ତ୍ତା ରହିଥିଲା ଏବଂ ସିଧାସଳଖ ମଧ୍ୟ ଦୀପାଲିଙ୍କୁ ମଧ୍ୟ ଟାର୍ଗେଟ କରୁଛନ୍ତି ଏବଂ ନିର୍ବାଚନ 2024 ନିର୍ବାଚନ ପରେ ପରେ ଦୀପାଲି ତାଙ୍କୁ ହଇରାଣ ହରକତ କରୁଛନ୍ତି, ସହଯୋଗ କରୁନାହାନ୍ତି ଏବଂ ଦଳ ଭିତରେ ବିଭାଜନ ସୃଷ୍ଟି କରୁଛନ୍ତି, କାଉନସିଲର ଭିତରେ ମତଭେଦ ସୃଷ୍ଟି କରୁଛନ୍ତି, ଏଭଳି ଅଭିଯୋଗ ଆଣୁଛନ୍ତି। ତେଣୁ ଏ ମାମଲା ଏବେ ନବୀନ ନିବାସରେ ପହଞ୍ଚିବ, କାରଣ ଏକଥା ଚର୍ଚ୍ଚା ହେଉଛି ଦଳ ପକ୍ଷରୁ ବରିଷ୍ଠ ନେତା ପୂର୍ବରୁ ଆପଣ ଦେଖିଥିବେ ଯେତେବେଳେ ଯାଇଥିଲେ ଝାରସୁଗୁଡ଼ା ବ୍ରଜରାଜନଗର ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍, ସେତେବେଳେ ମଧ୍ୟ ଆପଣ ଦେଖିଥିବେ ଦେବୀ ମିଶ୍ର କଥା କୁହନ୍ତୁ, ପ୍ରତାପ ଜେନା କଥା କୁହନ୍ତୁ, ଉଭୟ ଗୋଷ୍ଠୀଙ୍କୁ ମଧ୍ୟ ବୁଝିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। ପ୍ରତାପ ଜେନା ମଧ୍ୟ ଆଲୋଚନା କରିଥିଲେ, ବୁଝାସୁଝା କରିବା ପାଇଁ ଚାହିଁଥିଲେ, ଯାହା ଗୋଷ୍ଠୀ କନ୍ଦଳ ରହିଛି ସେଗୁଡ଼ିକୁ ଦୂରେଇ ଯାଆନ୍ତୁ, ଦଳ କେମିତି ଏକ ହେଇକି ଆଗକୁ ବଢ଼ିବ, କାରଣ ଦଳ ଗୋଟିଏ ବଡ଼ ବିପର୍ଯ୍ୟୟରେ ସମ୍ମୁଖୀନ ହେଇଛି, ଦଳରେ ଯେଉଁ ଅସନ୍ତୋଷ ରହିଛି।
ନିହାତି ଭାବରେ ଯେଉଁ ଗୋଷ୍ଠୀ କନ୍ଦଳ ରହିଛି ସେ ଗୋଷ୍ଠୀ କନ୍ଦଳରୁ ଦୂରେଇ ଯାଆନ୍ତୁ, ଦଳ କେମିତି ଆଗକୁ ବଢିବ, ଦଳ କେମିତି ଆହୁରି ସଂଗଠିତ ହୋଇପାରିବ ସେ ବାବଦରେ ଆଲୋଚନା କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଭିଡିଓଟି ଯାଜ୍ଞସେନୀଙ୍କ ପକ୍ଷରୁ ସାମ୍ନାକୁ ଆସୁଛି, ଏହାକୁ ନେଇ ଅନେକ ପ୍ରଶ୍ନ ଆସୁଛି। ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ବିକ୍ରମ ମହାପାତ୍ର ବର୍ତ୍ତମାନ ସମୟରେ ଯୋଡ଼ି ହେଉଛନ୍ତି। ବିକ୍ରମ, ଏଠି ଏକ ଭିଡିଓ ଜାରି କରୁଛନ୍ତି ଯାଜ୍ଞସେନୀ ଏବଂ କହିଛନ୍ତି ବିଜେଡି ଲୋକ ଏଠି ବିଜେଡି ନେତାଙ୍କ ପଛରେ କାମ କରୁଛନ୍ତି। ପ୍ରକୃତରେ ସେ କାହାକୁ ଟାର୍ଗେଟ କରୁଛନ୍ତି? ଏବଂ ଅନ୍ୟପଟେ ଯଦି ଦେଖିବା ଝାରସୁଗୁଡ଼ାରେ ବିଜେଡି ଭାଙ୍ଗିଯିବ, ଏକଥା ମଧ୍ୟ ସେ ସ୍ପଷ୍ଟ ଭାବରେ କହୁଛନ୍ତି। ବିକ୍ରମ,
ଦେଖନ୍ତୁ ସୌମ୍ୟା, ଯଦି କହିବା ହଉଛି 2000 ଯେତେବେଳେ 22 ମସିହାରେ ଯେତେବେଳେ ହଉଛି ବ୍ରଜରାଜନଗର ମ୍ୟୁନିସିପାଲିଟି ନିର୍ବାଚନ ହୋଇଥିଲା, ସେ ସମୟରେ ଯାଜ୍ଞସେନୀ ଓରାମଙ୍କୁ ଟିକେଟ ଦିଆଯାଇଥିଲା ଏବଂ ପାଖାପାଖି ଯୋଉ 23 ଜଣ ବ୍ରଜରାଜନଗର ଯଦି ଆମେ କହିବା, ବ୍ରଜରାଜନଗରଟା 23ଟି ବିଶିଷ୍ଟ ୱାର୍ଡ ମେମ୍ବରକୁ ନେଇକି ବ୍ରଜରାଜନଗର କାଉନସିଲର ଗଠିତ ହୋଇଥାଏ ଏବଂ ଏଇ 23ଟି କାଉନସିଲରକୁ ବର୍ତ୍ତମାନ ଯଦି ଆପଣ କହିବେ, କିଛି ଦିନ ପୂର୍ବରୁ ସେମାନେ ସମସ୍ତେ ପାଖାପାଖି 20 ଜଣ କାଉନସିଲର ଏକା ସାଙ୍ଗରେ ଯାଇଥିଲେ ଏବଂ ଏକା ସାଙ୍ଗେ ଯାଇକି ସେମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ଯେ ରହିଥିଲେ ଚେୟାରମ୍ୟାନ ତାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ପାଇଁ ଆଗତ କରିଥିଲେ ଏବଂ ଏହି ଅନାସ୍ଥା ପ୍ରସ୍ତାବ ଆଗତ ହେଲା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜିର ଡେଟ୍ ଧାର୍ଯ୍ୟ କରାଯାଇଥିଲା। ଏବଂ ଏହାରି ଭିତରେ ଯଦି କହିବା, ଏହାରି ଭିତରେ ଯାଜ୍ଞସେନୀ ଓରାମ ମୁଖ୍ୟମନ୍ତ୍ରୀ ଯିଏ ରହିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋକୁ ଗୋଟେ ଚିଠି ମଧ୍ୟ ଲେଖିଥିଲେ ଏବଂ ସେଇ ଚିଠିରେ ସେ ସିଧାସଳଖ ଭାବରେ ଲେଖିଥିଲେ ଯେ ହଉଛି ତାଙ୍କର ହଉଛି ଯେହେତୁ ଆଦିବାସୀ ମହିଳା ରହୁଛନ୍ତି ତାଙ୍କୁ ହଇରାଣ କରାଯାଉଛି ଏବଂ ଯୋଉ ବାକି ତକ ଯୋଉ କାଉନସିଲର ମାନେ ରହୁଛନ୍ତି ସେମାନେ ତାଙ୍କୁ ଦୁର୍ନୀତି କରିବାକୁ ବାଧ୍ୟ କରୁଛନ୍ତି ଏବଂ ଦୁର୍ନୀତି କରିବାର ସେ ଦୁର୍ନୀତି ନ କରିବାରୁ ତାଙ୍କ ବିରୁଦ୍ଧରେ ଅନାସ୍ଥା ଅଣାଯାଇଛି। ଏବଂ ଏହା ପଛରେ ଯଦି କହିବା ସିଧାସଳଖ ଭାବରେ ନାଁ ନେଇକି ମଧ୍ୟ କହିଛନ୍ତି ଯେ ଦୀପାଳି ଦାସ ଏବଂ ତାଙ୍କ ଭାଇ ବିଶାଳ ଦାସ ତା ସହିତ ଯିଏ ରହିଛନ୍ତି ବ୍ରଜରାଜନଗର ପୂର୍ବତନ ଯିଏ ରହିଛନ୍ତି ଚେୟାରମ୍ୟାନଙ୍କ ନାଁ ମଧ୍ୟ ନେଇଛନ୍ତି, ଭାଇସ୍ ଚେୟାରମ୍ୟାନଙ୍କ ନାଁ ନେଇଛନ୍ତି, ଏମିତିକି ବ୍ରଜରାଜନଗର ହେଭିୱେଟ୍ ଯିଏ ରହୁଛନ୍ତି ବିଜେଡି ନେତାଙ୍କ ତାଙ୍କ ମଧ୍ୟ ନାଁ ନେଇଛନ୍ତି। ଏବଂ ସେମାନେ ଏହା ତାଙ୍କ ଇସାରାରେ ଯେଉଁ ରହିଛନ୍ତି ବିଜେଡିର କାଉନସିଲର ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ଏକତ୍ରିତ ହୋଇକି ସେମାନେ ସିଧାସଳଖ ଭାବରେ ଯାଇଥିଲେ ଏବଂ ଜିଲ୍ଲାପାଳଙ୍କୁ ସେମାନେ ଦ୍ୱାରସ୍ଥ ହୋଇଥିଲେ।
ନିହାତି ଭାବରେ ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ବର୍ତ୍ତମାନ ସମୟରେ ରାଜନୈତିକ ସରଗରମ ମାହୋଲ ଦେଖିବାକୁ ମିଳୁଛି ଝାରସୁଗୁଡ଼ାରେ।
କିନ୍ତୁ
ଅନ୍ୟପଟେ ଦୀପାଳି ଦାସଙ୍କୁ ନବୀନ ନିବାସ ଡାକରା ଆସିଥିବା ମଧ୍ୟ ସୂଚନା ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ବିକ୍ରମ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି।